ତ କେମିତି ସମସ୍ତେ? I Hope ସମସ୍ତେ ଭଲ ଥିବେ। ଆସିଗଲୁ ଗୋଟେ ନୂଆ ବ୍ଲଗ୍ ସାଙ୍ଗରେ, back again with new vlog। ତ ଆସିଗଲୁ ପୁଣି ଆଉ ଥରେ, ଘରୁ ଷ୍ଟାର୍ଟ ହେଉଛି ଆମର ବ୍ଲଗ୍। ଏଇଠି ଆମର ହାଇକୋର୍ଟ ସକାଳୁ ତାଙ୍କର ଲୁଗାପଟା ଶୁଖେଇବାରେ ତାଙ୍କର ବ୍ୟସ୍ତ ହେଇଯାଇଛନ୍ତି, କାହିଁକିନା ସବୁ କାଚାକୁଚି ସରିଯାଇଛି। ମୁଁ ଆସିଥିଲି, ମୁଁ ସବୁ ପକେଇ ଦେଇଥିଲି, ତ ସେଗୁଡ଼ା ସବୁ କାଚିକି ଶୁଖେଇବ କି ମୋ ମା ନା, ତ ସେ ତାର କାମରେ ଚାଲିଛି। ବାବା ଏପଟେ ତାଙ୍କର ବସିଛନ୍ତି, ସେ ତାଙ୍କର ଗାଧା ପାଧା ପାଇଁ ବାହାରିବେ। ତ ଯିବା ଚାଲ, ଆମେ ଆମର ଗାଧା ପାଧା ସାରି ଦେଇଛେ, ସିନ୍ଦୁର ବିନ୍ଦୁର ଲଗେଇ ଦେଇଛେ। ଆମେ ଆମର ଖାଲି ମନ୍ଦିର କାମଟା ରହିଛି, ମନ୍ଦିର ମୁଣ୍ଡିଆ ମାରିକି ଯିବା, ଆମେ ପିକଅପ୍ କରିବା, ଟିକେ ବୁଲାବୁଲି କରିବା। କେମିତି କ'ଣ ଦିନଟା କଟିଛି ଆଜି ବି ଦେଖିବା। ଗାଡ଼ିଟାକୁ ଫାଷ୍ଟ ବାହାର କରିଦେଇକି ଏଠୁ ବାହାରିବା ଆମେ, ଆଉ ଆମେ ଆମର କାମରେ ବାହାରି ପଡ଼ିବା, ଯିଏ ଯାହା କାମରେ ସକାଳୁ ବ୍ୟସ୍ତ। ତ ମାମାକୁ ତ ଦେଖିଦେଲ, ବାବାଙ୍କୁ ଆସିଲେ ଦେଖାଉଛି, କାହିଁକିନା he is an very bad manner ହେଲା, ଖାଲି ଗାମୁଛା ପିନ୍ଧିକି ବସିଛନ୍ତି। ତ ସେଥିପାଇଁ ମୁଁ ଦେଖେଇ ପାରିବିନି ତାଙ୍କୁ କି ତାଙ୍କର ବି ଇଣ୍ଟରେଷ୍ଟ ନାହିଁ ବ୍ଲଗ୍ରେ ଆସିବାକୁ। କହିଲେ ମୁଁ ଗାଧା ପାଧା ସାରିକି ସବୁ କାମ ସାରେ, ତାପରେ ମୋତେ ବ୍ଲଗ୍ରେ ଆଣିବୁ। ଯଦି ହେବ ଗାଁକୁ ବି ଯିବାର ଅଛି ପ୍ଲାନ୍, ଦେଖାଯାଉ କ'ଣ ହେଉଛି କ'ଣ ନାହିଁ। ଯିବା ଚାଲ, ଗାଡ଼ିଟାକୁ ବାହାର କରିବା, ଗାଡ଼ି ବାହାର କରିକି ଦେଖାଉଛି ଆପଣଙ୍କ ସହ। ଫାଇନାଲି ମନ୍ଦିରକୁ ପଳେଇ ଆସିছে, ମନ୍ଦିର ମୁଣ୍ଡିଆ ମାରି। ତ ଜୟ ବାବା ବଜରଙ୍ଗ ବଲି କି ଜୟ। ଫାଇନାଲି ଆସିଗଲେ ମନ୍ଦିରକୁ। ପୁରା ମନ୍ଦିର ଆଜି ଖାଲି ଖାଲି, କେତେ ଭିଡ଼ ଭିଡ଼ ଥିଲା ଦେଖୁଥିଲ ତ। କାଲି ସୋମବାର ଥିଲା ବୋଲି କହିକି ବହୁତ ଭିଡ଼ ଥିଲା। ଆଜି ପୁରା ଖାଲି ଖାଲି ମନ୍ଦିର, କେହି ନାହାନ୍ତି ଲୋକ, ଆରାମସେ ଦର୍ଶନ କରିକି ଯିବେ। ଏଇଠି ବି କାଲି ଗୋଟେ କାହାର ପୂଜା ଚାଲିଥିଲା, ସେଥିପାଇଁ ମୁଁ ମୁଣ୍ଡିଆ ମାରି ପାରିନଥିଲି ୟାଙ୍କ ପାଖରେ, କପିଲନାଥଙ୍କ ପାଖରେ। ଯିବା ଚାଲ ଭିତରକୁ। ଭାଇନାଙ୍କ ସ୍ପେଶାଲ ଦହିବରା ଆଜି ଖାଇବାକୁ ପୁଣି ପଳେଇ ଯାଇଛୁ ଆଉ। ଆଳୁଦମ ଦେଖାଉନି। ଯିଏ ଗୋଟେ କରିଦିଅ ଆମର ଗୋଟେ ଖାଇବାକୁ ହେଲା। ଫାଇନାଲି ଆସିଗଲା ଆମ ସ୍ପେଶାଲ ଦହିବରା। ଦେଖ, ଭାଇ କରିକି ଦେଇଦେଲେ ଗୋଟେ ସ୍ପେଶାଲ ଦହିବରା, ପୁରା ବାଦାମ ଫାଦାମ ପକେଇକି ରେଡ଼ି କରିକି ଦେଇଦେଲେ। ଖାଇଦେବାକୁ ଚାଲ। ଅମ୍ବିକା ଘରକୁ ଯିବାକୁ କେତେ ଷ୍ଟ୍ରଗଲ୍ ଦେଖ, ଖାଲି କଷ୍ଟ ଦେଖ ହେଲା। ଏଇଠୁ ମୁଁ ରାସ୍ତା ଭିଡ଼ିଓ ଅନ୍ କରୁଛି, ଟୋଟାଲି ବନ୍ଦ କରିବିନି। ଖାଲି ଧୂଳି ଆଉ ରାସ୍ତାଟା ଦେଖିବ କେମିତି କ'ଣ। ତା ଘରକୁ ସବୁଦିନ ଯେଉଁ ସାକ୍ରିଫାଇସ୍ କରିକି ଯିବାକୁ ପଡ଼ୁଛି, ସେ ଟୋଟାଲି ବୁଝିପାରୁନି। ଏପର୍ଯ୍ୟନ୍ତ ଘରୁ ବାହାରିଲା ବେଳକୁ ବାହାରି ବି ନଥିବ, ଜାଣିଛ। ଏ ରାସ୍ତାରେ ଖାଲି ଧୂଳି ମାଟି ଆଉ ରାସ୍ତା ଆବଡ଼ ଖାବଡ଼, ଜାଣିଛ ନା ନାଇଁ? ବହୁତ ଟେନସନ୍ ରାସ୍ତା ଏଇଟା ଗୋଟେ। ଏଠି ପାଣି ପଡ଼ିଯାଇଛି ବୋଲି ଏତେଟା ଉଡ଼ୁନି, ନହେଲେ ପ୍ରବଳ ଧୂଳି ଉଡ଼େ ଏ ରାସ୍ତାରେ, ଜାଣିଛ ନା ନାଇଁ? ଯାଇ ଆସି ହବନି ଏତେ ରାସ୍ତାରେ ଧୂଳି। ରାସ୍ତା ଅବସ୍ଥା ତ ଦେଖୁଛ। ଆଉ ତା ଗଳି ଭିତରେ ପଶିବ ତ ଆହୁରି ଖରାପ ରାସ୍ତା, ଜାଣିଛ ନା ନାଇଁ? ପ୍ରବଳ ଖରା ହେଉଛି, ପ୍ରବଳ ଗରମ, ଖରା ପ୍ରବଳ ହେଉଛି। କିନ୍ତୁ ବି ସେଥିରେ ଆମେ କହିଲୁ ଟିକେ କୁଆଡ଼େ ବୁଲି ଦେଇକି ଆସିବା, କାହିଁକିନା ମୁଁ ମାସେ ପରେ ଆସିଛି ନା ଘରକୁ, ମୋର ଟିକେ ମନ ଲାଗୁନି ଏବେ। ମୁଁ କହିଲି ଟିକେ ବୁଲି ଦେଇକି ଆସିବା। ଆଉ କି ରାସ୍ତା! ଗାଡ଼ି ଫାଡ଼ି ସବୁ ସସ୍ପେନ୍ସନ୍ ଭାଙ୍ଗିଯିବ, ଜାଣିଛ ନା ନାଇଁ? ଯେମିତି ରାସ୍ତା ହେଇଛି। ଏଇଠୁ ଷ୍ଟାର୍ଟ ହେଲା, ତା ଭିତରେ ଦେଖ ଆଡ଼ଭେଞ୍ଚର ରାସ୍ତା ଷ୍ଟାର୍ଟ ହେବ ତା ଗଳି ଭିତରେ ପଶୁ ପଶୁ। ଦେଖ ଏଇଠୁ ଏତିକି ଯାଇ ଠିକ୍ ଅଛି, ଏ ଗଳି ଯେମିତି ବୁଲିଯିବା ଆମେ, ସରିଲା ରାସ୍ତା is Don. O ମାଇ ଗଡ୍, ସୁନ୍ଦର ରାସ୍ତା is coming. ଦେଖୁଛ ତ ରାସ୍ତା, ଓ ବଡିର ମସାଜ ହେଇଯିବ ଏଇ ରାସ୍ତାରେ, ଜାଣିଛ ନା ନାଇଁ? ଯଦି ବଡିର ମସାଜ ହେଉନଥିବ, କଷ୍ଟ ହେଉଥିବ ବଡିକୁ, ଏ ରାସ୍ତାରେ ଯିବ, ବଡିର ମସାଜ ଫସାଜ ସବୁ ହେଇଯିବ, ପୁରା ଓକେ ହେଇଯିବ। ତମେ ଯିବ ଚାଲ, ଅମ୍ବିକାକୁ ନେଇକି ଆସିବା। ତାପରେ ଆମ ସିପୁର ଭଣଜା ଯିଏ ଅଭିଷେକ, ଆମ ଜିଆଇଟିରେ ପଢ଼େ, ଜାଣିଥିବ ତାକୁ। ଅଭିଷେକ ବ୍ଲଗ୍ରେ ଦେଖିଥିବ ଥରେ ଦୁଇଥର। ଯଦି ବି ଚିହ୍ନି ପାରୁନ, ଦେଖିଲେ ତାକୁ ଚିହ୍ନିଯିବ, ତା ମୁହଁ ଟିକେ ସକାଳ ଦେଖିଲେ ଚିହ୍ନିଯିବ। ସିଏ ଆସିଛି ଭୁବନେଶ୍ୱର, ତାକୁ ଧରିକି ଟିକେ ବାହାରିବା, ଟିକେ ବୁଲେଇ ଦେଇକି ଆଣିବା ତାକୁ ବି। ସେ ଆସିଛି, ତା ନାନୀଙ୍କ ଘରେ ଅଛି। ସେ ମୋତେ କଲ୍ କଲା ଏବେ, କହିଲା କେଉଁଠି ଅଛୁ? ମୁଁ କହିଲି ଅଛି ଏଠି, ଯାଉଛି ରଜ ପାଖକୁ। ଆଉ କାଲି ବି ଆସିଥିଲା, କାଲି ବି ଦେଖା ହେଇଥିଲା। କାଲି ବ୍ଲଗ୍ରେ ଆଣିଥିଲି ନା ନାହିଁ ମନେ ନାହିଁ, ବଟ୍ ଫିର୍ ବି ଆଜି ଦେଖେଇଦେବା ତାକୁ ବ୍ଲଗ୍ରେ, ଟିକେ ବୁଲେଇଦେବା ତାକୁ ଭୁବନେଶ୍ୱର ଆଉ ଓଲ୍ଡ ଟାଉନ୍ ଆଡ଼େ ଟିକେ ବୁଲେଇଦେବା, ଲିଙ୍ଗରାଜ ମନ୍ଦିର ଆଡ଼େ। ତାର ଏଇଆ ହେଲା ଜିନିଷ, ତାକୁ ତାପରେ ଛାଡ଼ିବା। ଅମ୍ବିକାର ମୋର ଯଦି ହବ ଆମ ଘରକୁ ପଳେଇବୁ। ତାପରେ ୟାକୁ ଛାଡ଼ିଲା ବେଳକୁ ଅମ୍ବିକୁ ରାତିରେ ଘରେ, ୟାକୁ ତା ପୂର୍ବରୁ ଛାଡ଼ିବାର ହିଁ ନାହିଁ ଘରେ। ତ ସେଇଆ ହେଲା ଜିନିଷ, ଦେଖିବା କେମିତି କ'ଣ ହେଉଛି, ଦିନଟା କଟୁଛି। ଆଉ ଓ କି ରାସ୍ତା ଦେଖୁଛ ନା ନାଇଁ? ତା ଘରକୁ ପୁରା ଜଙ୍ଗଲ ଭିତରେ ଯାଇକି ରହୁଛି। ପୁରା ଲାଷ୍ଟ ଘରଟା ଦେଖୁଛ ତ? ଆଣ୍ଟି ଛିଡ଼ା ହେଇଛନ୍ତି ଉପରେ ବୋଧେ। ହଁ, ଏଇ ଘରଟା ଦେଖ, ଏଇ ଘରଟା।
ଚାଲ ତେବେ ୱେଟ୍ କରିବା ଏଇଠି ଆଉ ଆସୁ ସେ। ଆଉ ହେଲେ ଅମ୍ବିକା ପଳେଇ ଆସିଲା, ଅମ୍ବିକାର ମୋର ପଳେଇ ଆସିଛି। କ'ଣ କହିବାକୁ ଚାହୁଁଛି ଆଜି? ଗୋଟେ ଜୟ ଜଗନ୍ନାଥ କହ। ଜୟ ନାଇଁ, ଭଲସେ ଜୟ ଜଗନ୍ନାଥ କହ। ନାଇଁ, ତୁ କହିଛୁ ଆଜି କହିବୁ ବୋଲି। ଅମ୍ବିକା କହିଲା କାଲି ଦି ତିନିଟା ଜିନିଷ ଡିଲିଟ୍ କରିଦେଇଛି ଭିଡ଼ିଓରେ, ହେଲା। ମାନେ ଏମିତି ଏମିତି ସବୁ କାମ କରୁଥିଲା, ସେ ସବୁ କହିଲା ମୋତେ ପ୍ଲିଜ୍ ଭାଇ ଡିଲିଟ୍ କରିଦେବୁ, ନହେଲେ ମୁଁ ବେଜିତ ହେଇଯିବି, ହେଲା। ମୁଁ ସବୁ ଡିଲିଟ୍ କରିଦେଲି। ଆଜି କହିଥିଲା କି ମୁଁ ଯଦି ତୁ ଭିଡ଼ିଓ ଡିଲିଟ୍ କରିଦେବୁ, ମୁଁ ତାହେଲେ ବ୍ଲଗ୍ରେ ଆଜି ତୋର କଥାବାର୍ତ୍ତା କରିବି। କଥା କହ ଏବେ, ଜୟ ଜଗନ୍ନାଥ କହିବାକୁ ପଡ଼ିବ ତୋତେ। ନାଇଁ, ଏଇଠି କହ ତୋତେ, ଏଇଠି ନାଇଁ, କହିବାକୁ ପଡ଼ିବ ତ ଆଉ। ନାଇଁ, କହ କହ, ଜୟ ଜଗନ୍ନାଥ କହ। ଗାଇସ୍, ଜୟ ଜଗନ୍ନାଥ। ଅଙ୍କଲ ଯାଉଥିଲେ, ଅମ୍ବିକା ବାବା ଯାଉଥିଲେ, ସେ ଦେଖିଲା। ବହୁତ ଜୟ ଜଗନ୍ନାଥ କହ, ଜଲ୍ଦି ଜଲ୍ଦି ଗୋଟେ କହିଦେ ଜୟ ଜଗନ୍ନାଥ ଗାଇସ୍। ଦେଖିଲୁ ତ କେମିତି ହଉଛି, ଦେଖୁଛ ତ? ଯିବା ଚାଲ। ଇଏ ତ ଜୀବନ ତାର ଜାତକରେ କହିପାରିବନି ଜାଣି। ଆଉ ଖାଲି ଖରାରେ ଆଣିବା ପାଇଁ ମୁଁ ଆସୁଛି, ଆଉ କିଛି ନାହିଁ। ଏ ରାସ୍ତାରେ ଦେଖୁଛ ତ, ଏ ରାସ୍ତାରେ ମୁଁ ଖାଲି ଖରାରେ ନେବା ପାଇଁ ଯାଉଛି। କିଛି ବ୍ଲଗ୍ରେ କହିବନି କି କୁଆଡ଼େ ଯିବାନି, ଖାଲି ଗୋଟେ ଜାଗାରେ ବସିବା। ତୁ ବ୍ଲଗ୍ ବନା ନ ବନା ସେଇଟା ମୁଁ ଦେଖିନି, ଜାଣିନି, ହେଲା। ହ୍ୟାଲୋ, ଛାଡ଼, ଯିବା ଚାଲ ଆମେ ଦେଖିବା କହୁଛି କ'ଣ ନାହିଁ। ଆଉ ଏବେ ଗାଡ଼ି ଚଲାଉଛି ଦେଖ ଅମ୍ବିକା, ମୁଁ କେମିତି ଦେଖ ମୋ ଅବସ୍ଥା ଦେଖୁଛ ତ ଖରା ପାଇଁ। ଏସବୁ ଖରା ଯେମିତି ହେଉଛି ଏଠି, ମୁଁ କହିଲି ମୋ ମୁହଁ ଫୁହଁ ଜଳିଯିବ ଏ ଖରାରେ ଯଦି ଗାମୁଛା ଗୋଟେ ନ ପକେଇ ମୁହଁରେ। ତ ଅମ୍ବିକା ଆମର ଗାଡ଼ି ଚଲାଉଛି, ମୁଁ ଆଜି ପୁରା ଚୋର ଭଳିଆ ବୁଲୁଛି। ଆଉ କ'ଣ କରିବା, ବୁଲିବା ତ ମ୍ୟାଣ୍ଡେଟୋରୀ ନା। ତ କେମିତି ବି ବୁଲ, କିନ୍ତୁ ବୁଲିବାକୁ ବାଧ୍ୟ। ଆମେ ତ ବୁଲିବୁ, ସେଥିପାଇଁ କେମିତି କ'ଣ ହଉ ବୁଲିବୁ। ତ ସେ ହେଲା ଜିନିଷ। ଆଉ ଯେମିତି ଯାହା ହଉ, ମୁହଁରେ ଯାହା ବି ହଉ, କିନ୍ତୁ ବୁଲିବୁ। ସେ ତାର ମୁହଁରେ ପୁରା ଲଗେଇ ଦେଇଛି ସେ ହେଲମେଟ୍ରେ ଆଗ କାଚ। ରେଡ଼ି, ଯିବା ଚାଲ। ଅମୃତ ଆସିଛି ବରମୁଣ୍ଡା ଡିସେ, ସରି, ସମ୍ ପାଖରେ ଅଛି, ସମ୍ ପାଖରେ ଯିବା, ତାକୁ ଦେଖା ହବ। ଅମୃତ ଭାଇ ଭୁବନେଶ୍ୱର। ଏ ଦେଖ, ଦି ଭାଇ, ଦି ଭାଇ ଦେଖୁଛ ତ? ଦି ଭାଇଙ୍କୁ ଏକା ସାଙ୍ଗେ ଦେଖା ହେଇଛି, ଦି ଭାଇ ଲାଜୁକୁରା ଦେଖୁଛ ତ? ସେ ସିଆଡ଼େ ଚାଲିଲା ମୁହଁ ବୁଲେଇକି, ଇଆଡ଼େ ଦେଖେଇବନି ମୁହଁ, ଦେଖୁଛ ତ? ଦି ଭାଇ ଆଜି ମିଟଅପ୍ ହେଇଯାଇଛନ୍ତି ଏକା ସାଙ୍ଗରେ, ଯେଉଁମାନେ ମୁହଁ ଦେଖାନ୍ତିନି ମୋ ବ୍ଲଗରେ। ଆଉ ସମସ୍ତେ ଯିଏ ଯାହେଲେ ଟିକେ ଟିକେ କହିପାରନ୍ତି, ଏଇ ଦି ଜଣ କିଛି କହିପାରନ୍ତି। ତ ଅମୃତ ଆସିଛି ଭୁବନେଶ୍ୱର, ସିଏ ଆମର ରହିଛନ୍ତି ରହିବା ଜାଗାରେ, ଆଉ ଜାଣିପାରୁଥିବ, ଜାଗା ଫାଗା ଦେଖିକି ଜାଣିପାରୁଥିବ କେଉଁ ଜାଗା ଏଇଟା, ହେଲା। ଆଉ କିଛି ଏକ୍ସଟ୍ରା କହିବି? ହଁ, ସେ ଉପରେ ବସିକି କ'ଣ କରୁଛୁ? ସେଠି ବସି ପବନ ଖାଉଛୁ ନା କ'ଣ? ଆଚ୍ଛା, ତୋର ରୁମ୍, ତୋ ରୁମ୍ କୋଉଟା? ଭଲ ଅଛି ନା? ସୁନ୍ଦର ଅଛି। ତ ମାଣ୍ଡୁ ପାଇଁ ଜୁଏଲାରୀ ନେଇଯାଇ ଲଗାଇଛି। ଓ ବଢ଼ିଆ ଅଛି, ସୁନ୍ଦର ଅଛି ଜାଗାଟା। ଏଇଟା ଆସିକି ବଢ଼ିଆ ହ୍ୟାଙ୍ଗ ଆଉଟ୍ ନା, କଫି ଥେରାପି। ଚલો ବଢ଼ିଆ, ଚାଲ ରୁମ୍ ଯିବା। କଫି ବିନ୍ସ ବି ଅଛି, କଫି ପିଇ ପାରିବ। ଆଇଛୁ ଚିକେନ୍ ବିରିୟାନୀ ନ ଖାଇବାକୁ। ଏଠି ବସିଛନ୍ତି ସାର୍। କେତେ ଟଙ୍କା ଭାଇ ଚିକେନ୍ ବିରିୟାନୀ ତମର?
ଆମର ଚିକେନ୍ 110, ଖାଲି ଚିକେନଟା 100 ଟଙ୍କା।
ଖାଲି ଚିକେନଟା 100 ଟଙ୍କା ନା? ବଢ଼ିଆ ବଢ଼ିଆ ପିସ୍ ଅଛି। ଆଉ ରେଡ଼ି ବେଶୀ ଖାଇପାରିବ ସମ୍ ପାଖରେ। ଆଉ ଚାଲିକି ରାଇସ୍ ବି ଭଲସେ ଦେବ, ହେଲା।
ରାଇସ୍।
କେତେ ପିସ୍ ଦେଉଛ ଚିକେନ୍ ବିରିୟାନୀ?
ତିନି ପିସ୍ ଚିକେନ୍, ଅଣ୍ଡା ଗୋଟେ 110।
ଆରେ, ଆଉ ଖାଲି ଚିକେନ୍ ତିନି ପିସ୍ଟା 100ଟା?
କ'ଣ କହିଲେ?
ଖାଲି ତିନି ପିସ୍ ଚିକେନଟା 100 ଟଙ୍କା। ଆରେ, ବିନା ଅଣ୍ଡାରେ 100 ଟଙ୍କା ତ? ରେଡ଼ି। ଆଚ୍ଛା, ଦେଖିନଥିଲେ ଭିଡ଼ିଓଟା ବନାଉଛି, ସେଇଥିପାଇଁ କହି ଚାଲିଥିଲା। ଆଉ ଏରେ
ଆବେ, ସେ ଫାଲୁଦା ଦୋକାନ ଦୁସୁଛି।
କୋଉ ଫାଲୁଦା? ହଁ, ସେଇଠି। ହଁ କି ତାଙ୍କର ଫାଲୁଦା ଖାଇବାର ଅମୃତ କହୁଛନ୍ତି।
ଆବେ, ଏମିତି ୱାକ୍ ପାଇଁ ଆସିବୁ, ହେଲା, ୟାଡରୁ ଏମିତି ଏମିତି ଆସିକି ଏମିତି।
ସେ ଦେଖୁଛନ୍ତି ଆମ ବ୍ଲଗ୍ ଫ୍ଲଗ୍ ନା ନାଇଁ? ହଁ, ସେ ଦେଖିବେ ତମ ମେମୋରିଜ।
ଷ୍ଟକ୍ କରୁଛି ଆଉ।
ମେମୋରିଜ ମନେ ପକେଇବେ, ହେଲା। ଏଇଠି ତମେ ଯୋଉ ବୁଲୁଥାଅ ରାସ୍ତାରେ, ସେ ଜିନିଷ ମନେ ପଡ଼ିବ ତମର। ଆଉ ଥାଏ କିଛି କିଛିଟା ମେମୋରିଜ ଯୋଉଟା କେବେ ରିକ୍ରିଏଟ୍ ହିଁ ହୁଏନି, ଖାଲି ସରି ରିକ୍ରିଏଟ୍ ହେଇପାରେନି, ଖାଲି ଥାଏ ମେମୋରିଜ ହିଁ ହେଇକି ଥାଏ ଲାଇଫରେ। ଦେଖ, ତାର ଆସିଗଲା ଅଣ୍ଡା ବିରିୟାନୀ। ଆମେ ଟିକେ ଆକ୍ଚୁଆଲି ବାହାର ଟ୍ରାଏ କରୁଛୁ ଏତେ ଦିନ ପରେ। ସବୁବେଳେ ତ ରେଷ୍ଟୁରାଣ୍ଟ ଫେଷ୍ଟୁରାଣ୍ଟ ଖାଇ ଖାଇ।
ରେଷ୍ଟୁରାଣ୍ଟ ଛାଡ଼େ, ରେଷ୍ଟୁରାଣ୍ଟ ଛାଡ଼ିଦେ, ଭୁଲିଯା। ଜାଗମରା ହେଲା, ଏମିତି ଜଷ୍ଟ ରୋଡ ସାଇଡରେ ଗୋଟେ ଏମିତି କୁଡ଼ିଆ ଭଳିଆ ଅଛି। ବାହାରେ ତ ଗରମ, ସେ ଭିତରେ ସବୁ ପୁରା ଥଣ୍ଡା, ହେଲା। ଆବେ, ସେ ଭିତରେ ଖାଇବା ଖାଇବୁ।
ବଢ଼ିଆ ନା?
ଯିବା ଗୋଟେ ଦିନ।
ଆବେ, ତୁ ଗୋଟେ ଭେଜ୍ ବିରିୟାନୀ ଆଣନୁ, ଆମେ ଟ୍ରାଏ କରିବା। ଆଉ ଗୋଟେ ଭେଜ୍ ବିରିୟାନୀ ଦିଅ ଭାଇ। ଗୋଟେ ଗୋଟେ, ମୁଁ ଖାଇପାରିବିନି।
ଖାଇବୁ।
ଗୋଟିଏ ଦିଅ, ହେଲା। ରେଡ଼ି। ତୁ ଖାଇବୁ ତ ଭେଜ୍ ବିରିୟାନୀ? ହଉ, କ'ଣ ଏମିତି ହଉଛୁ, ଖାଲି ଲାଜ କରୁଛୁ। ଦେଖ ଦେଖ, କେତେ ଜୋରେ। ହଁ, ଦେଖେଇ ଦେଇଛି। ହଉ, ଅମ୍ବିକା ତ ଖାଇବନି ବାହାରେ, ମୁଁ ଏକା ଖାଇଦେବି ଆଉ ଛାଡ଼। ନାଇଁ, ସେ ଖାଇବନି ବାହାରେ, ତାକୁ ମୁଁ ରେଷ୍ଟ୍ରିକ୍ସନ୍ ଦେଇଦେଇଛି, ସେ ଖାଇବନି ବାହାରେ, ହେଲା। ଚାଲ, ଆମେ ଖାଇଦେବା, ତାପରେ ବାହାରି ଏଠୁ। ଭେଜ୍ ବିରିୟାନୀ ଅଛି।
ଖାଇଦେବା, ଟ୍ରାଏ କରିକି ଦେଖିବା ଆଉ କ'ଣ ଭଲ ହେଉଛି ଚିକେନ୍।
ଏଇଠି ଭଲ।
ଟେଷ୍ଟ ଅଛି ଭଲ।
ଆଉ ଗୋଟେ ଭାଇନା ସେ ସାଇଡ୍ରେ ଥିଲେ, ସେ କୁଆଡ଼େ ନାହାନ୍ତି।
ଆଚ୍ଛା, ହଉ, ଠିକ୍ ଅଛି, ଖାଇଦେବା ଆଉ ଚାଲ ଖାଇଦେବା। ଏ ଫାଲୁଦା ବି ଆଉ ଚାଲିଛି ତାଙ୍କର। ଚାଲ, ଏଇଟା କରିଦେବା, ପିଇଦେବା, ତାପରେ ଦେଖା ହେବା ଲାଷ୍ଟ ହେଇସାରିଲା ପରେ। ଦେଖୁଛି କେମିତି ପ୍ରବଳ ଖରା ହେଉଛି, ଦେଖୁଛ ତ? ହଁ, ଖରା ହେଲା ଭୁବନେଶ୍ୱର। କାହିଁ ତମ କୋରାପୁଟରେ ଖରା ନାହିଁ? ଏତେ ଖରା ନାହିଁ ନା? ଚାଲୁ ଚଳିବ। ଏଇଟା କରିଦିଅନ୍ତୁ, ଲାଷ୍ଟକୁ ଦେଖାଯାଉଛି ଆଉ।
ଏଇଟା କ'ଣ?
ତାକୁ ଦେଖା। ସାର୍ ବସି ପିଉଛନ୍ତି କେମିତି ଦେଖୁଛ? ଟିକେଟ୍ ହେଇକି ଫାଲୁଦା ପିଉଛି। ଆମ ପାଇଁ ସମସ୍ତେ ଖାଇଦେଇକି ଟିକେ ଆଇସ୍କ୍ରିମ୍ ଆଉ କ'ଣ, ଭର୍ଚୁଆଲ୍ ଆଇସ୍କ୍ରିମ୍। ଏତେ ସୁନ୍ଦର ସ୍କେଟିଂ କରୁଛନ୍ତି ପିଲାମାନେ ଲିଙ୍ଗରାଜ ମନ୍ଦିର ପାଖରେ।
গলা ତା ଥକା ଗଲା।
ସୁନ୍ଦର ଖେଳୁଛନ୍ତି। It's a skill. No one can do it by without practicing. ସବୁବେଳେ ପ୍ରାକ୍ଟିସ୍ ଦରକାର ଏଇଟା କରିବା। ବହୁତ ଷ୍ଟେବଲ୍ ଦରକାର ଗୋଡ଼ ଉପରେ, ନିଜ ବଡି କଣ୍ଟ୍ରୋଲ ଦରକାର। ସମସ୍ତେ କରିପାରିବେନି ଏ ଜିନିଷ, ବହୁତ କଷ୍ଟ। ମୁଁ ଟ୍ରାଏ କରିଛି ନା, ସେଥିପାଇଁ କହୁଛି। ବଡି କଣ୍ଟ୍ରୋଲ ରହିବନି ନା, ବହୁତ ଅସୁବିଧା। ତ ସେ ବାଡ଼ି ଧରିକି ବୁଝାଉଛନ୍ତି, ଦେଖୁଛ ତ? ଶିଖୁଛନ୍ତି ସେ କେତିକି ବେଣ୍ଡ ହେଇକି ରହିବ ଯେ ବଡି କଣ୍ଟ୍ରୋଲ ରହିବ କହିକି। କୋନ୍ସ ଗୁଡ଼ାକ ଥୁଆ ହେଇଛି, ତା ଭିତରେ ଭିତରେ ଦେଇକି ଯିବ ଜିଗଜାକ୍। ଇଏ ସ୍କେଟିଂ କରିବ, ବଢ଼ିଆ ଦେଖା ହବନି? ଅମ୍ବିକା, ସ୍କେଟିଂ କରୁନୁ, କରୁନୁ, ଆ ସ୍କେଟିଂ କରିବୁ? ଏ କରିବୁ କି? ସେମିତି ବଡିଟାକୁ ନୁଆଇକି କିଛି କହିପାରିବିନି, ସରି, ଛାଡ଼। ଦେଖୁଛ ତ, ସୁନ୍ଦର କରୁଛନ୍ତି ପିଲା। ଏ ଟ୍ୟାଲେଣ୍ଟ ସମସ୍ତଙ୍କ ପାଇଁ ନଥାଏ, ଯେମିତି ୟା ପାଖେ ନାହିଁ କି ମୋ ପାଖେ ବି ନାହିଁ। ହଉ ଯିବା ଚାଲ। ଆମେ ଲିଙ୍ଗରାଜ ମନ୍ଦିର ଟିକେ ବୁଲୁଥିଲୁ ତ ନାନୀ ଗାଡ଼ିଟା ଧରିକି ଅଛି, ଅମୃତ ଆସିଛି ତ। ଅମୃତ ମୋ ଗାଡ଼ି ନେଇକି ପଳେଇଛି ତାର ଗୋଟେ କାମରେ। କାମ କହିପାରିବିନି ତ, ବଟ୍ ସେ ତା କାମରେ ମୋ ଗାଡ଼ିଟା ନେଇକି ପଳେଇଛି ତ ନାନୀ ଗାଡ଼ି ମୁଁ ଧରିକି ପଳେଇ ଆସିଛି। ହଉ ଚାଲ ଯିବା, ଯିବା ସାର୍, ପସନ୍ଦ ସାର୍, ସାର୍ ଆଜ୍ଞା। ଦେଖିଦେଲେ ଆମେ ସ୍କେଟିଂ, ଯିବା ଚାଲ। ତ ଶୈଲେଶ ରଶ୍ମି ଯାଉଛି ଏବେ। ଆକ୍ଚୁଆଲି ଅମୃତ ପାଖେ ମୋ ଗାଡ଼ିଟା ରହିଯାଇଛି ନା, ତା ପାଖକୁ ଯାଉଛି, ଏଇଠୁ ଧରିକି ଆସିବୁ। ସେ ଆସୁଛି ଆମର ସେ ଯେଉଁ ଗୋଲ୍ଡେନ୍, ସରି, ହଁ, କ'ଣ ଥିଲା ସେ ପ୍ୟାରାଡାଇଜ୍ ସମଥିଙ୍ଗ, ଜାଗମରା ପାଖରେ ହିଁ, ଜାଗମରା ପଛକୁ ଜଷ୍ଟ ସେଇଠୁ ଯାଉଛି, ଧରିକି ଆସିବୁ ମୋ ଗାଡ଼ିଟା। ସେ ଆସୁଛି ସେଠିକି। ଆଣ୍ଡ ବର୍ଷା ଉଠଉଛି ହେଲା ଏବେ, କିନ୍ତୁ ରଶ୍ମି କହୁଛି ଏପଟେ ବର୍ଷା ହେବନି। ଦେଖାଯାଉ କ'ଣ ହେଉଛି ତା କଥା। ବଟ୍ ଏପଟେ ତ ବହୁତ ଜୋରେ ବର୍ଷା ଉଠଉଛି। କ'ଣ କହୁଛି ରଶ୍ମି, ହବ ନା ନାହିଁ?
ଇଆଡ଼େ ସାଇନ୍ସ ହିସାବରେ ତ ହବା କଥା।
ସାଇନ୍ସ ହିସାବରେ ହବା କଥା ନୁହେଁ। କାହିଁକି? ମାନେ ସାଇନ୍ସ କ'ଣ କହୁଛି?
ସାଇନ୍ସ କହୁଛି ଯେ ମେଘଟା ଯୋଉଠି ଅଛି ସେଇ ହିସାବରେ ସେଇଠି ବର୍ଷା ହବ। ଯୋଉଠି
ମାନେ ମେଘଟା ଏବେ କୁଆଡ଼ିକି ଅଛି, କୋଉ ଦିଗକୁ, ତମେ କ'ଣ କହୁଛ?
ଦେଖ, ମେଘ ପବନଟା କୋଉଠି, ଏପଟେ ପବନ ହଉଛି ନା, ମେଘଟା ସେଠି ଅଛି, ତ ମେଘ ଯାହେଲେ ପଛକୁ ଯିବ। ଖଣ୍ଡଗିରି କି ଜାଗମରା ଆଡେ ବର୍ଷା ହବ, ଇଆଡେ ଏତେଟା ତାର ପ୍ରଭାବ ରହିବ।
ଇଆଡ଼େ ହବନି। ଆଉ ଯଦି ଇଆଡ଼େ ହେଇଗଲା ବାଇଚାନ୍ସ?
ଇଆଡେ ହେଇଗଲେ ମୋର ନା, ଇଆଡେ ହବନି ତ।
ଦେଖାଯାଉ କ'ଣ ହଉଛି ହେଲା, ତାଙ୍କ କଥା ଠିକ ହଉଛି ନା ନାଇଁ ଦେଖିବା ଆଉ ବର୍ଷା ହଉଛି ନା ନାଇଁ। ଆଉ ମତେ ତ କେମିତି ଲାଗୁଛି ହବ ବୋଲି, କାହିଁକିନା ଗୋଟେ ଥର ଦେଖ ଘଡ଼ଘଡ଼ି ମାରୁଛି ହେଲା, ଲାଇଟନିଂ ଆଣ୍ଡ ଥଣ୍ଡରିଂ, ଯିଏ ବୁଝିପାରିବନି ଘଡ଼ଘଡ଼ି ଆଉ କ'ଣ କରିବି ତାଙ୍କ ପାଇଁ। ଦେଖ ଏବେ କ'ଣ ହବ ଦେଖ, ପଚାରିବ ରଶ୍ମି କ'ଣ।
ଭାଇ, ଜୟ ଶ୍ରୀରାମ।
ଭାଇ, ଯୋଉ ୱାନ୍ ଟାଇମ୍ ପାନିପୁରୀଟା କ'ଣ? ପାନିପୁରୀ ନା?
ମାନେ କ'ଣ, ମାନେ ଫ୍ରି ଫ୍ରି ନା କ'ଣ? ହେଁ।
ଆଡଭର୍ଟାଇଜିଂ ଷ୍ଟ୍ରାଟେଜିଟା ବୋଧେ ଆଉ।
ଆଡଭର୍ଟାଇଜିଂ ନା? ସେ ଭାବିଛି ଫ୍ରି ବୋଲି ଖାଇଦବ ଭାବିଛି, ମାଗଣା ଭାବିକି ଏବେ ସାଙ୍ଗେ ସାଙ୍ଗେ ନା ରେ, ସେ ଭାବି ଦେଇଛି ଆଉ ମାଗଣା ଖାଲି। କ'ଣ କହିବା, ରେଡି ଆଉ ବର୍ଷା ଆସିଲାଣି। ଆଁ, ରେଡି, କିଛି ଅସୁବିଧା ନାହିଁ। ଆଜି ରଶ୍ମି ଯଦି 10ଟା ହେଇଗଲା ରାତି ଘରକୁ?
10ଟା ହେଇଗଲେ କ'ଣ କରିବା? ରୋଡରେ ଶୋଇବା ଆଉ କ'ଣ।
ହାଁ।
ତମେ ତ ଘରକୁ ପଳେଇବ, ମୁଁ ବାହାରେ ରହିବି।
ଦେଖେ, ନା ନା, ମୋ ଘରକୁ ପଳେଇ ଆସିବ, କିଛି ଅସୁବିଧା ନାହିଁ ଭାଇ। ମୋ ଘରେ ତିନି ଜଣ ମିଶିକି ଶୋଇବା ହେଲା। ଆସିଲା, ଦେଖୁଛୁ ତ?
ଏଇପଟେ ବର୍ଷା ମୁଁ କହିଛି।
କୁଆଡ଼େ? ଏପଟେ ହବ?
ଏପଟେ ହବ।
ହବ କେତେ ସମୟ ଧରିକି?
ଏପଟେ ଯାହାହେଲେ ବି 10 ମିନିଟ୍ ହବ ଲାଗିବ, କାହିଁକିନା ଦେଖ, ବିଜୁଳି ମାରୁଛି ନା। ସାଉଣ୍ଡ ନାହିଁ। ତା ମାନେ କ'ଣ, ବାଦଲ ଭିତରେ ଏତେଟା ଇଣ୍ଟରାକ୍ସନ ହେଇନି।
ହେଇନି।
ନା।
ହଁ, ମାନେ ପୁରା ସାଇନ୍ସ କହିବୁ ତୁ ଏବେ। ଆଁ? ତାପରେ?
ତାପରେ ଦେଖ, ଏଇନା ଯଦି ବାଦଲ ମାନେ ଠିକ ସେ ଟକରେଇ ନାହାନ୍ତି, ବର୍ଷା ହବ ନା।
ଟକରେଇ ନାହାନ୍ତି, ୱା ୱା।
ମାନେ ବାଦଲ ଯୋଉ କଣ ଆଟ୍ରାକ୍ସନ ର ଯୋଉ ଫୋର୍ସ, ରିପଲସନ।
ହଁ, ରିପଲସନ, ଆଟ୍ରାକ୍ସନ, ରିପଲସନ, ତାପରେ ଆଉ କୋଉ ସନ୍?
ସେଇଟା ହବନି।
ସେଇଟା ହଉନି ନା? ସେଇଟା ହେଲେ ଯାଇକି ବର୍ଷାଟା ହବ। ଆଟ୍ରାକ୍ସନ ରିପଲସନ ହେଲେ ଯାଇକି ବର୍ଷା ହବ। ଆଁ?
ଆଉ ଯାହାହେଲେ ମାନେ ଆଟ୍ରାକ୍ସନ ହେଲେ ବାଦଲ ଆଟ୍ରାକ୍ସନ।
ପୁରା ଆଟ୍ରାକ୍ସନ ହେଲା, ମୋ ଉପରେ ଠୋପାଟେ ପଡିଲା ଭାଇ ରାଣ।
ସିଆଡୁ ପଡିଥିବ।
ସିଆଡୁ ପଡିଲା।
କିଛି ନାହିଁ, ଅଛି ଏଇନା 10 ମିନିଟ୍ ଅଛି ଟାଇମ୍ ହାତରେ।
ଆହୁରି 10 ମିନିଟ୍ ଟାଇମ୍ ଅଛି ହାତରେ। ହଁ, ଆମେ ଯାଇକି ପହଞ୍ଚିଯିବା।
ଆମେ ଯାଇକି ଏଇଠି କ୍ରସ୍ କରିଦେଇଥିବ।
ଆମେ କ୍ରସ୍ କରିଦେଇ ଯାଇକି ପହଞ୍ଚିଯିବା। ଆଁ?
କିଛି
ତା ପାଇଁ ଗାଡ଼ି ପାଇଁ ୱେଟ୍ କରିଯିବା ଯାଇକି।
ଗାଡ଼ି ପାଇଁ ସେ ଆସି ଯାଇଥିଲେ ଭଲ।
ଆସି ଯାଇଥିବ ମତେ ଲାଗୁଛି। ଆଉ କଲ୍ କରିବା ତାକୁ ଏବେ ଆଉ ହେଲା। ଯା, ତା କଲ୍ଟା କରିଦେବା ଆଗ। ଚାଲ, ବର୍ଷା ଆସିଲାଣି ଜୋରରେ। ତ ଫାଇନାଲି ଆମେ ଯାଉଛୁ ଦେଖ ଘରକୁ, ରିଟର୍ନ ବ୍ୟାକ୍, କାହିଁକି ନା ଆଉ ୱେଟ୍ କରିପାରିବୁନି। ବର୍ଷା ଉଠେଇଲାଣି, ଅମୃତ ଫୋନ୍ ଉଠଉନି ହେଲା ମୋର। ତ ଆଉ ୱେଟ୍ କରିପାରିବୁନି, ଘରକୁ ଯାଉଛୁ। ଦେଖିବା ସେ କ'ଣ କରୁଛି, ନହେଲେ ରାପିଡ଼ୋ କରିକି ଆସିବି, ନହେଲେ ସିଏ ଆସିବ ପୁଣି ରାପିଡ଼ୋ କରିକି ଯିବ, ନହେଲେ ମୁଁ ତାକୁ ଛାଡ଼ିବାକୁ ଯିବି। ଏମିତି ଗୋଟେ କ'ଣ ହେବ ଆଉ ଦେଖିବା ଚାଲ ଆଗକୁ। ଆଉ ଏବେ ଆମେ ତିନି ଘରକୁ ଯାଉଛୁ ନା। ରଶ୍ମି, ଯାହା ହଉ ତୋ ପ୍ରେଡିକ୍ସନଟା ଏପର୍ଯ୍ୟନ୍ତ ଠିକ୍ ହେଇଛି। ଏପର୍ଯ୍ୟନ୍ତ ବର୍ଷା ଭାଇ ପକେଇନି ରାଣ। ଟିକେ ଆଗକୁ ଯାଇକି ଘରକୁ ଗଲା ଯାଏ ବର୍ଷା ନ ପକାଇ, ତା ପ୍ରେଡିକ୍ସନ୍ ଭାଇ ଠିକ୍ ହେଇଯାଉ ପ୍ଲିଜ୍। ଓଦା ହେବାକୁ ଜମା ବି ଇଚ୍ଛା ନାହିଁ, 1%ର ଇଚ୍ଛା ନାହିଁ। ଖାଲି ଘରକୁ ସେଫଲି ପହଞ୍ଚିଯାଉ, ଦେଖିବା ଆଉ। ଜୟ ଶ୍ରୀରାମ, କ'ଣ କହୁଛୁ?
ଜୟ ଶ୍ରୀରାମ।
ହଁ, ଆଉ ରଶ୍ମି, ଆମ ରଶ୍ମିକୁ ଆମେ କାଲିଠୁ ଧରିକି ବୁଲିବା ହେଲା। ରଶ୍ମି ଆମର ବଢ଼ିଆ ବଢ଼ିଆ କଣ୍ଟେଣ୍ଟ ବାହାର କରିବ, ଦେଖିବ ତମେମାନେ ହେଲା, ମଜା ଲାଗିବ ଦେଖିବାକୁ। ତମେ କାଲିଠୁ ପୁରା ଷ୍ଟେ ଟ୍ୟୁନ୍ଡ ହେଲା। ଫାର୍ଷ୍ଟ ଟାଇମ୍ ଆଜି ପୁରା ଇଂଲିଶରେ ଷ୍ଟେ ଟ୍ୟୁନ୍ଡ ହେଲା, କିଛି ଅସୁବିଧା ନାହିଁ। ତମ ଭାଇ ବି ଇଂଲିଶ କହିବ ଏଥରକ। ଆଁ?
ଆଜିର ଥମ୍ବନେଲ୍ ରହିବ ୱେଦର ଫୋରକାଷ୍ଟ ରଶ୍ମି।
କ'ଣ ରହିବ?
ୱେଦରମ୍ୟାନ୍ ରଶ୍ମି।
ୱେଦରମ୍ୟାନ୍ ରଶ୍ମି, ଓ ମାଇ ଗଡ୍, ୱେଦରମ୍ୟାନ୍ ରଶ୍ମି ମୋ ଭାଇ। ଚାଲ, ହଉ ଯିବା, ଚାଲ ଘରକୁ ଯିବା। ସେମାନେ ପଳେଇଲେ, ଅମୃତ ବି ଦେଖା ହେଇଗଲା ମୋ ସହିତ। ଗାଡ଼ି ଆସିଗଲା, ଅମୃତ ବ୍ୟାକ୍ ହେଲା। ଯାଇଥିଲା କୁଆଡ଼େ ଆଜି ବୁଲି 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 ଆସିଲା। ପୁରା ଜୋରରେ ବର୍ଷା ଉଠେଇ ସାରିଲାଣି ନା? ଏବେ କ'ଣ କରିବା? ତ ଯିବି, ଚାଲ ଛାଡ଼ି ଦେଇକି ଆସିବି।
ନାଇଁ ନାଇଁ।
ଆଉ?
ଦୂର କାଇଁ ଯିବୁ?
କ'ଣ କରିବା କହୁଛୁ? ଚାଲ, ମୁଁ ତ ଛାଡ଼ି ଦେଇକି ଆସିବି। କେତେଟା ଟାଇମ୍ ହେଇଛି କି ଏବେ? ଜମା 9:20 ହେଇଛି।
ପୁଣି ଯିବୁ ଖଣ୍ଡ ଜାଗମରା କ୍ରସ୍ କରି ଖଣ୍ଡଗିରି, ପୁଣି ଯିବୁ ସିଆଡ଼େ ଏରିଆକୁ, ସିଆଡ଼ୁ ପୁଣି ଆଉଥରେ।
ଚାଲ, 9:20 ତ ହେଇଛି, ଛାଡ଼ି ଦେଇକି କେତେଟା 10:30 ଭିତରେ ହେଇଯିବ।
ପଳେଇ ଆସିଲାଣି କ୍ୟାବ୍।
କାଇଁ ଦେଖେ ମୋତେ କ୍ୟାବ୍ଟା ଦେଖୁନୁ, ଖାଲି ବୁକିଂଟା ଦେଖେ, ତାପରେ ମୁଁ କହିବି।
Captain on the we.
ଆରେ ଶଳା।
ଆଉ କାଇଁ ଯିବୁ ସିଆଡ଼େ?
ବୁଲାବୁଲି ହେଇଗଲା?
ହେଁ?
ବୁଲାବୁଲି ହେଇଗଲା। ହଉ, କ୍ୟାମେରାଟା ବନ୍ଦ କଲେ ଆମେ ଟିକେ କଥା ହେଇକି ତାପରେ ଯାଉଛୁ ହେଲା। ଟାଟା ଟାଟା। ଫାଇନାଲି ମାମା ମୋର ଖାଇବା ନେଇ ଆସିছে, ଦେଖୁଛ ତ, ଭାତ, ପନିର, ଏଇଟା ଗୋଟେ କ'ଣ ଆଚାର ଟାଇପ୍, ଆଣ୍ଡ this is ଆମ୍ବ, and here is my ମାମା। କ'ଣ ରେଡ଼ି ତ ସବୁ?
ଖାଉଛୁ, ତୁ କହୁଛୁ ମୁଁ ବାହାରେ ଖାଇଲି। ଖାଉଛୁ ନା ଖାଉନୁ? କୁଆଡ଼େ ଗୋଟେ ପଇସା ଖେଳିକିରି ଲଗେଇକିରି ହାରି ଯାଉଛୁ।
କ'ଣ ମୋତେ ଯୋଉ ପଇସା ଦିଆହଉଛି? ମୁଁ ରାଣ ପକଉଛି, ମୁଁ ସେଟା ପିଲାଙ୍କୁ ମନା କରୁଛି ସେଟା କରନି ବୋଲି, ଜାଣିଛୁ ନା ନାଇଁ?
ହଁ।
ସତରେ ମୁଁ ଆଉ କଥା ହେଇଯାଉନି, ଟିକେ 2 ମିନିଟ୍ କଥା ହେଇଯାଏ, ତାପରେ କହିବୁ, ତାପରେ ଖୁଆଇବୁ ଆରାମସେ।
ତାପରେ ଆରାମସେ ଖାଇଲା ବେଳକୁ ମୋର କାମ ବହୁତ ଭାଇ।
ଓ, ଏମିତି ଏଇଆ ତ, ମୁଁ ଆସିଛି ତୋ ପାଇଁ ଏତେ ଦିନ ପରେ, ଏଇଆ କାମ କହୁଛୁ ତ।
ଏତେ ଦିନ ପରେ ମାନେ ମୋର କାମ କିଏ କରିଦଉଛି କି? ମୁଁ 10ଟା ବେଳକୁ ଶୋଇକି ଯଦି ବି ଉଠିବି, ମୁଁ ସବୁ କାମ କରିବି।
ଏଇଠି ମୋ ବାବା ଦେଖ ହସୁଛନ୍ତି ଖାଲି। ହଉ, ଠିକ୍ ଅଛି, ଖୁଆଇଦେବ ମାମା, ତାପରେ ଦେଖାହବା ଆଉ। ତ ଫାଇନାଲି ଘରକୁ ପଳେଇ ଆସିଲୁ, ଖାଇବା ପିଇବା ସରିଲା, ଏବେ ଆସିଯାଇଛି ଶୋଇବା ପାଇଁ। ତ ଆଜିର ବ୍ଲଗ୍ଟା କେମିତି ଲାଗିଲା କହିବେ ମୋତେ କମେଣ୍ଟ ସେକ୍ସନରେ। ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିଦେବେ। ଆଣ୍ଡ ବହୁତ ଜଣ ପଚାରୁଛନ୍ତି ଜିଆଇଟିର ଫି ଷ୍ଟ୍ରକ୍ଚର୍ ଆଣ୍ଡ ଅଲ୍, ତ ସେଇଟା ଗୋଟେ ପ୍ରପର୍ ବ୍ଲଗ୍ ବନେଇଦେବି ହେଲା। ବ୍ଲଗ୍ କ'ଣ, ତାର ଗୋଟେ ଇନଫର୍ମେସନ୍ ଭିଡ଼ିଓ ବନେଇଦେବି, ତାପରେ କେମିତି କ'ଣ ହେବ, କେମିତି କ'ଣ ଫି ଷ୍ଟ୍ରକ୍ଚର୍ ରହିବ, ତ ତାର ଗୋଟେ ଭିଡ଼ିଓ ଆସିଯିବ। एंड जो भी हिंदी में देख रहे हैं उसका एक तो फी स्ट्रक्चर बना दूंगा, कैसे क्या रहता है, पैसा कितना क्या हॉस्टल का एंड कोर्स फीस कितना क्या रहता है।
तो उसका एक तो सेपरेट ब्लॉग बना दूंगा, हिंदी एंड उड़िया में मिक्स करके थोड़ा थोड़ा बोल के बना दूंगा, जैसे कि आप लोगों को समझ में आ जाए, ठीक है? तो ଏଇଟା ଗୋଟେ I will make sure that I will make a video for you guys. ତ ଏଇଟା ହିଁ ଥିଲା ଆଜିର ବ୍ଲଗ୍। ତ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିଦେବ। ଦେଖା ଗୋଟେ ନୂଆ ବ୍ଲଗ୍ରେ। ଜୟ ଜଗନ୍ନାଥ। ତ ଟିଲ୍ ଦେନ୍, ଟାଟା।